ଆଜି ମଧୁବାବୁଙ୍କର 175ତମ ଜନ୍ମତିଥି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ଏବଂ ମଧୁବାବୁଙ୍କ ସ୍ମୃତିପୀଠ ଯେଉଁ ରହିଛି କଟକର ଗୋରାକବରରେ, ସେଠି ସମସ୍ତେ ମାଲ୍ୟାର୍ପଣ କରିଛନ୍ତି ଏବଂ ମଧୁ ସ୍ମୃତି ପରିଷଦ ହେଉ ଏବଂ ବିଭିନ୍ନ ସଂଗଠନ ସହିତ ବିଭିନ୍ନ ରାଜନେତା ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି।
ବର୍ତ୍ତମାନ ଆମ ଗହଣରେ ଆସିକି ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ପ୍ରଭାସ ଆଚାର୍ଯ୍ୟ ମହୋଦୟ, ଏଇଟା ଗୋଟେ ଖୁସିର ସମୟ ଯେ କି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ
ଆମ ସହିତ ମେୟର ସୁବାସ ସିଂ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ମଧୁ ଜୟନ୍ତୀ, 175ତମ ତାଙ୍କର ଜନ୍ମତିଥି। ଜଣେ ମହାନ ବ୍ୟକ୍ତିତ୍ୱ, ପ୍ରଥମ ଆଡ଼ଭୋକେଟ୍ ସେ ମଧ୍ୟ ଥିଲେ, ତାଙ୍କୁ ବାରିଷ୍ଟର ମଧ୍ୟ କୁହାଯାଇଥିଲା, ସେ ମଧୁବାବୁ ଭାବେ ପରିଚିତ ଥିଲେ। ଏହି ଅବସରରେ କ'ଣ କହିବାକୁ ଚାହିଁବେ?
ମଧୁବାବୁ ଓଡ଼ିଶାର ଅସ୍ମିତା। ମଧୁବାବୁଙ୍କର ବଳିଦାନ, ଅବଦାନ, ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା, ଭାଷାଭିତ୍ତିକ ରାଜ୍ୟ ଗଠନ କରିବା, ଓଡ଼ିଆ ଭାଷାକୁ ନୂଆ ରୂପରେଖରେ ସ୍ୱୀକୃତି ଦେଇକି ଆଗକୁ ନେବା, ମଧୁବାବୁଙ୍କର ଏ ଅବଦାନ ପିଢ଼ି ପରେ ପିଢ଼ି ସ୍ମରଣୀୟ ହୋଇ ରହିବ। ଆଜି ଭାରତବର୍ଷରେ ଯେତେ ରାଜ୍ୟ ପ୍ରତିଷ୍ଠା ହେଉଛି, ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠା ହେଉଛି। ଆଉ ମଧୁବାବୁଙ୍କର ଏଇ 175 ଜନ୍ମ ଜୟନ୍ତୀ, ନାରୀ ଶିକ୍ଷା କଥା କୁହନ୍ତୁ, ଓଡ଼ିଆ ଭାଷାକୁ ନୂଆ ରୂପରେଖରେ ଆଣିବା କଥା କୁହନ୍ତୁ, ମଧୁବାବୁଙ୍କର ବଳିଷ୍ଠ ଅବଦାନ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଏ ଜାତି ପାଖରେ ସବୁଦିନେ ପିଢ଼ି ପରେ ପିଢ଼ି ଅବିସ୍ମରଣୀୟ ରହିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଇଏ
ଏବଂ ତାଙ୍କର ଏଇ 175ତମ ପୁଣ୍ୟତିଥିରେ, ଜନ୍ମ ଜୟନ୍ତୀରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ଗୋରା କବର ଯେଉଁଠି ତାଙ୍କ ସମାଧିପୀଠ, ଆର ରୂପରେଖ ବଦଳାଇବା ପାଇଁ ଆମେ ନୂଆ ରୂପରେଖରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେବ, ପର୍ଯ୍ୟଟନସ୍ଥଳୀ ହେବ, ଆକୁ ନୂଆ ରୂପରେଖ ଦେବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆମେ ଆରମ୍ଭ କରିଛୁ।
ପୁଣ୍ୟତିଥିରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ। ମଧୁସ୍ମୃତି ସଂସଦ ତରଫରୁ ଗତ ବର୍ଷରୁ ଆଜି ଯାଏ ଭାରି ନିରବଚ୍ଛିନ୍ନ ଭାବରେ ଯେଉଁ
କାମ ଷ୍ଟାର୍ଟ ହେଉଛି, ଗୋଟିଏ ବର୍ଷ ଭିତରେ କାମ ଶେଷ ହେବ।
ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଆସୁଛି, ସେଥିପାଇଁ ସମସ୍ତ ସଂସଦର ସଦସ୍ୟମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି।
ଆମେ ତାକୁ ତ୍ୱରାନ୍ୱିତ କରୁଛୁ। ଯେଉଁଭଳି ଭାବରେ ମଧୁବାବୁଙ୍କର ଜନ୍ମପୀଠ ସେଠି ମଧ୍ୟ ଗୋଟେ ନୂଆ ରୂପରେଖରେ ବଦଳୁଛି, ଆଉ ଏ ଗୋରା କବର ମଧ୍ୟ ନୂଆ ରୂପରେଖକୁ ଯାଉଛି। ତାଙ୍କ ସ୍ମାରକୀ ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ବାହାରୁ ଯେଉଁ ଅତିଥିମାନେ ଓଡ଼ିଶାକୁ ଆସୁଛନ୍ତି ବା କଟକକୁ ଆସିବେ, ସେ ମଧୁବାବୁଙ୍କ ସମାଧିପୀଠକୁ ଦର୍ଶନ କରିବାକୁ ଆସିବେ।
ପୁଣି ଆଜି ମଧୁବାବୁଙ୍କର ଜନ୍ମଦିନ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ସେ ଆୟୋଜନ କରିଛନ୍ତି।
ସେମିତି ଏକ ପରିବେଶ ତିଆରି କରିବା ପାଇଁ ମହାନଗର ନିଗମ ନିଷ୍ଠାର ସହିତ ଏ
ଚିତ୍ରଶିଳ୍ପୀମାନଙ୍କୁ
ସାର୍, ମଧୁବାବୁଙ୍କୁ ଭାରତ ରତ୍ନ
କାମ ଆରମ୍ଭ କରିଛି।
କଟକ ଚିତ୍ରଶିଳ୍ପୀ ସଂଘର ସବୁ ସଦସ୍ୟମାନଙ୍କୁ ନେଇ
ଦେବା ପାଇଁ ଯେଉଁ ଦାବି ହେଉଛି ସାର୍, କେବେ ଏ କଥାକୁ ଉପସ୍ଥାପନ ଆପଣମାନେ କରିବେ କି?
ଏଇଟା ତ ଅଲରେଡ଼ି ହେଇଛି, ଉପସ୍ଥାପିତ ହେଇଛି।
ଏକ ଚିତ୍ରାଙ୍କନ
ସେ ସମ୍ମାନିତ ହେବା ଦରକାର। ମଧୁବାବୁ ଜାତି ପାଇଁ ଗର୍ବ ଆଉ ଗୌରବ।
କାର୍ଯ୍ୟକ୍ରମର ଯେଉଁ ଆୟୋଜନ ହେଇଛି,
ଆମେ ତ ସେ ପାଟା ବି ସେଥିରେ ସମସ୍ତେ ସହମତ, ସମସ୍ତେ ସେଥିରେ ତାଙ୍କୁ ଉଚ୍ଚ ଯେତେ ସମ୍ମାନ ଅଛି ଦେଶର ତାଙ୍କୁ ମିଳିବା ଉଚିତ।
ଆମେ ମିଡ଼ିଆ ବାଲା ଗୋଟେ କଥାରେ ବିଶ୍ୱାସ କରୁ, ଯାହା ହଜାରେ ଶବ୍ଦରେ କହିହେବ ନାହିଁ, ତାହା ଗୋଟିଏ ଚିତ୍ର ଦ୍ୱାରା କହିହେବ।
କାରଣ ସେ ଏପରି ଏକ ବ୍ୟକ୍ତିତ୍ୱ, ସେ ନଜିର ତିଆରି କରିଥିଲେ, ଯେଉଁ ନଜିର ସ୍ୱାଧୀନତାର 76 ବର୍ଷ ପରେ ବି ଯେଉଁ ରାଜ୍ୟ ଗଠନ ହେଉଛି ଭାଷାଭିତ୍ତିକ basing on language, ଇଏ ମଧୁବାବୁଙ୍କର ଫର୍ମୁଲା, ଇଏ ମଧୁବାବୁଙ୍କର ଆଇଡ଼ିଆ, ତାଙ୍କର ମାନସ ଚିନ୍ତାରେ ଆସିଥିଲା, ଯେଉଁଥିପାଇଁ ଉତ୍କଳ ପ୍ରଦେଶ ଗଠନ ହେଲା।
A picture is worth thousand words. ତେଣୁ ଆଜି ମଧୁବାବୁଙ୍କୁ ଆମେ କିଭଳି ଢଙ୍ଗରେ କାହିଁକି ମନେ ପକାଇବା, କୃତଜ୍ଞତା ଜଣାଇବା ଏବଂ କ'ଣ ସନ୍ଦର୍ଭ ନେବା, ଏ ସମ୍ପର୍କରେ ଆମ ସମସ୍ତଙ୍କୁ ସଚେତନ କରାଇବା ପାଇଁ
ଆଜି ସ୍ୱତନ୍ତ୍ର ପ୍ରଦେଶ ଆମେ ଆଜି ନୂଆ ରାଜ୍ୟରେ ପରିଚୟ ପାଇଛୁ। ତାଙ୍କର ଏ ବଳିଷ୍ଠ ଅବଦାନ ଦେଶର ସମ୍ବିଧାନବିତ୍, ଜାତୀୟ ନେତା ସମସ୍ତେ ସ୍ୱୀକୃତି ଦେଇଛନ୍ତି।
ଶୁଣୁଥିଲେ, ଆମ ସହିତ ମେୟର ଆଲୋଚନା କରୁଥିଲେ ସୁବାସ ସିଂ ଏବଂ ଆଜି ମଧୁବାବୁଙ୍କ ଜୟନ୍ତୀ ଅବସରରେ ତାଙ୍କୁ କାନଭାସରେ ମଧ୍ୟ ତାଙ୍କ ସ୍ମୃତିଚାରଣା କରାଯାଇଛି।
ଚିତ୍ରଶିଳ୍ପୀମାନେ ସମ୍ପୂର୍ଣ୍ଣ ଏକ ପ୍ରତିକୂଳ ପରିବେଶରେ ଚିତ୍ର ଆଙ୍କୁଛନ୍ତି। ଏପରିକି ନାହିଁ ଯେ ତାଙ୍କ ଷ୍ଟୁଡ଼ିଓ ଭିତରେ ସେମାନେ ସେ ଏ କାମ କରୁଛନ୍ତି।
ଆପଣ କିଛି କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ଚିତ୍ରଶିଳ୍ପୀମାନେ ତାଙ୍କର ଚିତ୍ର କରୁଛନ୍ତି ଏବଂ ସ୍ମୋକ୍ ଧୂଆଁରେ କରୁଛନ୍ତି ଏବଂ କାନଭାସରେ ତାଙ୍କର ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି।
ସମ୍ପୂର୍ଣ୍ଣ ଏକ ପ୍ରତିକୂଳ ପରିବେଶରେ ଚିତ୍ର ଆଙ୍କୁଛନ୍ତି ଏବଂ ବିଶେଷ କରି କଟକ ସହର ପାଇଁ ମୋ ପାଇଁ ଇଏ ଗୋଟିଏ ସୁଯୋଗ ଯେ ଧୂଆଁରେ ମଧ୍ୟ ଚିତ୍ର ଅଙ୍କିବାର ଗୋଟିଏ ପରିବେଶ ଯେଉଁ
ମଧୁବାବୁଙ୍କ ଗାଥା ସେମାନେ ବହନ କହୁଛନ୍ତି। ଆମ ସହିତ ଚିତ୍ରଶିଳ୍ପୀ ଅଛନ୍ତି। କ'ଣ ସାର୍, ଆଜି କ'ଣ କହିବେ ଏହି ଅବସରରେ ଆପଣମାନେ କାନଭାସରେ ତାଙ୍କୁ
ମୁଁ ପ୍ରଥମେ
କାର୍ଯ୍ୟକ୍ରମ
ମନେ ପକେଇଛନ୍ତି,
ଧନ୍ୟବାଦ ଦେବି ଆମର ମଧୁ ସ୍ମୃତି ସଭା ଯେଉଁ କମିଟି ହେଇଛି ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା, ସେ ଯାହା ହଉ ମଧୁବାବୁଙ୍କ ଜନ୍ମସ୍ଥିତିରେ ତାଙ୍କର ଯେଉଁ ଜାଗାରେ ତାଙ୍କର ଇଏ କରାଯାଇଥିଲା, ଆମେ ଆଜି ସେ ଗୋରା କବର ଭିତରେ ଆସିକି ଆମ ଚିତ୍ରଶିଳ୍ପୀମାନଙ୍କୁ ସେମାନେ ଆମକୁ ଡାକିଥିଲେ ଏବଂ ଆମେମାନେ ସମସ୍ତେ ମଧୁବାବୁଙ୍କ ପାଇଁ ନିଜ ହାତରୁ ଆସିକି ଆମେ ଚିତ୍ର ସବୁ କଲୁ ଏବଂ ବହୁତ ଖୁସି ଲାଗିଲେ କି ଆମ ଗ୍ରହଣରେ ଆଜି ମେୟର ସାହେବ ଆସିଛନ୍ତି, ସୌମ୍ୟରଞ୍ଜନ ସାର୍ ଆସିଛନ୍ତି, କୁନା ଭାଇ ଆସିଛନ୍ତି, ଏତେ ବଢ଼ିଆ ବଢ଼ିଆ ଲୋକ ଆସିଛନ୍ତି ଏବଂ
କରାଯାଇପାରେ, ଏହା ମୁଁ ଜାଣିନଥିଲି। ସେଥିପାଇଁ ଦୀପକ ବାବୁ ଯିଏକି ଧୂଆଁର ଚିତ୍ରଶିଳ୍ପୀ, ତେଣୁ ଆମେ ସହଜରେ ଧୂଆଁକୁ ପସନ୍ଦ କରୁନାହୁଁ, କିନ୍ତୁ ତାକୁ ଏକ ସକାରାତ୍ମକ ଢଙ୍ଗରେ ବ୍ୟବହାର କରିବା ଏବଂ ଏକ ଚିତ୍ର ପ୍ରସ୍ତୁତ କରିବା ଯେଉଁ ଅଭିନବ କଳା ସେମାନେ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ଆଜି ମନେ ପକାଉଛନ୍ତି ଆପଣ?
ମାଧବ ବାବୁ ଅବସର ପରେ ଏଇ ଚିତ୍ରଶିଳ୍ପୀ ବର୍ତ୍ତମାନ ଉତ୍ସାହିତ କରୁଛନ୍ତି ଏବଂ ମାର୍ଗଦର୍ଶନ କରୁଛନ୍ତି
ଆଜି ଆମେ ମନେ ପକାଉଛୁ ଆଉ ଆଶା କରୁଛୁ ସବୁ ବର୍ଷ ଏଇଭଳି ଆମର ମଧୁବାବୁଙ୍କ ଉପରେ କରାଗଲେ ଆମେ ବହୁତ ଖୁସି ହେବୁ, ଖାସ କରି ଆମ କଟକବାସୀ ବହୁତ।
ଶୁଣୁଥିଲେ ଯାହା ଆମ ସହିତ ଚିତ୍ରଶିଳ୍ପୀ ଆଲୋଚନା କରୁଥିଲେ କି ଆଜି ତାଙ୍କର ଏହି ଅବସରରେ 175ତମ ଜନ୍ମତିଥି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ।
ଏବଂ ତାଙ୍କୁ ମୁଁ ମଧ୍ୟ ଅନେକ ଅନେକ ଶ୍ରଦ୍ଧାଞ୍ଜଳି।